ପ୍ରେମ ନିବେଦନ କରି ଚର୍ଚ୍ଚାରେ ଅକ୍ଷୟ ସାର୍। ସାର୍ ଆମର ଆଉ ଏକ ନୂଆ ଫଣ୍ଡା ଆପଣାଇଛନ୍ତି। ମିଡ଼ିଆବାଲାକୁ ସ୍କୁଲ ଆଖପାଖରେ ଦେଖିଲେ ଗାଁ ଲୋକ ଓ ମହିଳାମାନଙ୍କୁ ଡାକି ହୋହାଲା ପରିସ୍ଥିତି ସୃଷ୍ଟି କରୁଛନ୍ତି। କାରଣ କୁଆଡ଼େ ଗାଁ ସ୍କୁଲ ନାଁ ମିଡ଼ିଆରେ ବାହାରିଲେ ସ୍କୁଲ ବଦନାମ ହେଉଛି। କିନ୍ତୁ ଗାଁର ଜଣେ ଝିଅକୁ ସାର୍ ଆମର ପ୍ରେମ ନିବେଦନ କରିବା ଗାଁ ଲୋକଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ସେ ଯାହା ହେଉଛି ହେଉ, ଆମ ସ୍କୁଲ ନାଁ ବଦନାମ କରନି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ମଣ୍ଡଳ ଅଧୀନସ୍ଥ ମାଟିପାରିଲ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ନାୟକ ଉରଫ ଯୋଗିଆ ସାର୍ଙ୍କ ଉପରେ। ସାର୍ ତାଙ୍କର ପୂର୍ବତନ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଏବେ ହରଡ଼ଘଣାରେ। ଦୀର୍ଘ 15 ଦିନ ହେବ ଭଦ୍ରେଶ୍ୱର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଏପଟେ ପୀଡ଼ିତା ବିଇଓ ଅଫିସ ମଣ୍ଡଳ ଶିକ୍ଷା ଅଧିକାରୀ ମୋନାଲିସା ସରକାରଙ୍କୁ ଦେଖା କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଠି ପ୍ରଶ୍ନ ଉଠେ, ଯଶୋପୁର ସ୍କୁଲ ମଧ୍ୟାହ୍ନ ଭୋଜନ ସାମାନ୍ୟ ଶୁଖିଲା ଖାଦ୍ୟ ଘଟଣାରେ ଦେହୁରୀ ସାର୍ଙ୍କୁ ବିଇଓ ମ୍ୟାଡାମ ସସ୍ପେଣ୍ଡ କରିଥିଲେ, କିନ୍ତୁ ଅକ୍ଷୟ ସାର୍ଙ୍କ ଉପରେ ଏମିତି କି ପ୍ରକାର ସହାନୁଭୂତି ରଖିଛନ୍ତି? କାହିଁକି ଚୁପ୍ ବସିଛନ୍ତି ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ? କାହା ଛତ୍ରଛାୟା ତଳେ ଅକ୍ଷୟ ସାର୍ଙ୍କ ପଦପଦବୀ? ଏପଟେ ନ୍ୟାୟ ନ ପାଇ ଆତ୍ମହତ୍ୟାର ଧମକ ଦେଲେଣି ପୀଡ଼ିତା ଶୁଭଶ୍ରୀ ସାମଲ।
ଆଜ୍ଞା, ମୁଁ ଗଣଶିକ୍ଷକ ବିଭାଗକୁ କହିବି, ଗଣଶିକ୍ଷକ ବିଭାଗ ପୁରା କରପ୍ଟେଡ଼ ହେଲା ଭଳି ମୋତେ ଜଣାପଡ଼ୁଛି ଆଜ୍ଞା। ଗୋଟିଏ ଝିଅ ପିଲାଟା ତା ନାଁରେ ଏତେ ଗୁଡ଼ିଏ ଇଏ ହେଲା ଭିତରେ ଏ ପୋଲିସ ପ୍ରଶାସନକୁ ଜଣାଇଲା ପରେ ବି ପୋଲିସ ପ୍ରଶାସନ ଚୁପ୍। ତାପରେ ଜଣେ ଶିକ୍ଷକ ତାର ଡ୍ୟୁଟି ଥିବା ଅବସ୍ଥାରେ ସେ ଓକିଲାତି କରିବାକୁ କଟକ ଗଲା, ଏଇଟା କେଉଁ ପ୍ରଶାସନରେ ଅଛି ଆଜ୍ଞା?
ଆଚ୍ଛା।
ଆଉ ଯଦି ହେଲା, ତାକୁ ଶିକ୍ଷା ବିଭାଗର ଯିଏ ଅଛନ୍ତି ଆମର ଶିକ୍ଷକଙ୍କର head of the department BO, BO, DO, ସେମାନଙ୍କୁ ଅବଶ୍ୟ ଅବଗତ କରାହେଲାଣି।
BO, DO, ଜିଲ୍ଲା
ଅର୍ଥାତ୍ ସେ ଶିକ୍ଷକ ଠାଇ କି ମଧୁ ଅଛି, ତାକୁ ଛତା ତଳେ ରଖାଯାଉଛି।
ପୋଲିସ ପ୍ରଶାସନ କ'ଣ?
ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଛି। ଯେଉଁ ଗ୍ରିଭାନ୍ସରେ ତାଙ୍କୁ ଆରେଷ୍ଟ କରିବା ପାଇଁ କୁହାହେଇଥିଲା, କଟକରେ ଓଡ଼ିଆ ବଜାରରେ ଯେଉଁ ହେଇଥିଲା, ସେଇ ଝିଅଟି କରିଥିଲା, ଗ୍ରିଭାନ୍ସରେ ଜଣା ହେଇଥିଲା ତାର ଯେଉଁ ନ୍ୟାୟ ପାଇଁ ମହିଳା କମିଶନର ଦେଲା, ମହିଳା କମିଶନର ଗ୍ରିଭାନ୍ସକୁ ଜଣାଲା। ଆଜ୍ଞା, ଇଏ କ'ଣ ଦେଶ ଚାଲିବ? ଏ ପୁରା ମୂଳ ଉତ୍ପାଟନ କରିବୁ କେଉଁଠି, କାହିଁକି ସେ ତ କିଛି ଜଣାପଡ଼ୁନି ଆଜ୍ଞା।
ଚାପରେ ଅଛନ୍ତି ପୀଡ଼ିତା, ଏ ନେଇ କ'ଣ କହିବେ?
ହଁ, ଏଇ ଯେଉଁ ମାନ୍ୟବର ପୀଡ଼ିତା ଅଛନ୍ତି କମ ବୟସର, ତାକୁ ଯେଉଁ ଅନ୍ୟାୟ କରାହେଇଛି ତା ପ୍ରତି, ଭବିଷ୍ୟତରେ ତାର ଯଦି ସେ କୌଣସି ଅଘଟଣ ଘଟାଏ, ସେଥିପାଇଁ ଦାୟୀ ରହିବେ କେଉଁମାନେ? ହେଡ଼ମାଷ୍ଟର, IIC plus DO, ଯେଉଁ ତିନି ଜଣ ହେଡ଼୍ ଅଫ୍ the department, ତାଙ୍କୁ ପନିସମେଣ୍ଟ ଦେବାର କଥା। ଆଉ ମୁଁ ଗୋଟା କହିବି, ସମସ୍ତଙ୍କୁ ନିବେଦନ କରୁଛି, ଭଲ ମନ୍ଦ ଏ ଝିଅଟିକି ବର୍ତ୍ତମାନ ନ୍ୟାୟ ମିଳୁ।
15-20 ଦିନ ହେବଣି କେସ୍ ଦେଲୁଣି। ପୋଲିସ ପ୍ରଶାସନ ମାନେ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ମାନେ ସାର୍ ଅକ୍ଷୟ କୁମାର ନାୟକଙ୍କ ପ୍ରତି।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ହେଡ଼ମାଷ୍ଟର।
ଆଚ୍ଛା, କ'ଣ ହେଇଥିଲା ତୁମ ସହିତ?
ସେ ଖରାପ ମେସେଜ କରିଥିଲେ, ଚାଟିଂ କରିଥିଲେ, ଏମିତିକି ଆମର ବି କେସ୍ ବି ଦିଆହେଇଛି। କହୁଛନ୍ତି ବେଲ୍ ତ ଆମେ ବି ତ ଭୁଲ କରିବୁ, ଏମିତି ଆମକୁ ବେଲ୍ ଦେଇଦେବେ ଆଉ।
ଆଚ୍ଛା, କ'ଣ ଖରାପ ମେସେଜ ଦେଇଥିଲେ?
"I love you so much, ମୁଁ ବାହା ହେବି", ଏମିତି ଭଳିଆ ସବୁ ଖରାପ ମେସେଜ ଦେଇଥିଲେ।
ତୁମେ ବାହା ହେଇଛ ପରା?
ହୁଁ, ମୁଁ
ବାହା ହେଲା ପରେ ବି ତୁମକୁ ସେ ବାହା ହେବାକୁ କହୁଥିଲେ?
ଆଜ୍ଞା।
ଆଉ କ'ଣ କ'ଣ ମେସେଜ ଦେଇଥିଲେ?
କହିଥିଲେ ଯେ ମୁଁ ବାହା ହେବି ଆଉ ସ୍କୁଲ ଆଇଲେ ନିରଳାରେ କଥା ହେବା, ଏଇଭଳିଆ ସବୁ ଅଭଦ୍ର ମେସେଜ। ଆଉ ବିଓ ଅଫିସରେ ବି ଜଣା ହେଇଛି, ଥାନାରେ SI Sandhyarani Singh ମ୍ୟାଡ଼ାମକୁ ବି ଜଣା ହେଇଛି, ମାନେ କେସ୍ ବି ଦିଆ, ହଁ, ସମସ୍ତଙ୍କୁ ଜଣା ହେଇଛି।
ପୋଲିସ ପ୍ରଶାସନ କିଛି ସାହାଯ୍ୟ କରୁନି ଆପଣ?
ନାଇଁ, ପୋଲିସ ପ୍ରଶାସନ ତ ଏବେ ବି ଚୁପ୍ ହେଇକି ବସିଛନ୍ତି।
ଯଦି ଏବେ ସାହାଯ୍ୟ ନ କରନ୍ତି, କ'ଣ କରିବେ ଆଗକୁ?
ଏବେ ଯଦି ସେ ସାହାଯ୍ୟ କରୁନାହାନ୍ତି, ତାହେଲେ ପୋଲିସ ପ୍ରଶାସନ, ବିଓ ଏମାନେ କ'ଣ କେହି କିଛି ଜାଣିପାରୁନାହାନ୍ତି? ଆମ ପାଖରେ ବି ତ ପ୍ରୁଫ୍ ବି ଅଛି ନା, ତ ଆମେ ଦେଖିଥିଲୁ। ଆମେ ବିଓ ଅଫିସ ଯାଇଥିଲୁ, କହିଲେ ଯେହେତୁ ତମେ ପାସ୍ ଆଉଟ୍ ଛାତ୍ରୀ, ତ ପୋଲିସ କାର୍ଯ୍ୟ ନେଲେ ଆମେ କାହିଁ କାର୍ଯ୍ୟାନୁଷ୍ଠାନ ନେବୁ? ପୋଲିସ ତ କିଛି ନେଉନାହାନ୍ତି, କହୁଛନ୍ତି ବେଲ୍। ତା ଆମେ ବି ତ ଏମିତି ଭୁଲ କରିବୁ, ମର୍ଡର କରିବୁ, ତ ବେଲ୍ ହେଇଯିବ, ସରିଲା, ଆମକୁ କାହିଁ ଦଣ୍ଡ ଦିଆଯିବ?
ଯଦି ଏ ବାବଦରେ ଆପଣ କହୁଛନ୍ତି ଏତେ ଦିନ ହେଲାଣି ନ୍ୟାୟ ନ ମିଳିଛି, ଆଗାମୀ ଦିନରେ ଆପଣ ପରିବାର ଆପଣ କ'ଣ ନ୍ୟାୟ ଚେତାବନୀ?
ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏତିକି ଜଣାଉଅଛି ଯେ ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଥାନା ଘେରାଉ ସହିତ ମୁଁ ଆତ୍ମହତ୍ୟା କରିବି।
ଆମେ ଝିଅ ବାବଦରେ ଯେଉଁ ନ୍ୟାୟ ହେଇଛୁ, ଆମେ କିଛି ନ୍ୟାୟ ଏପର୍ଯ୍ୟନ୍ତ ପାଇନୁ। ଆମେ ତ ଥାନାରେ ରେଫାର ଦେଇଛୁ। IS madam କହିଲେ ଯେ ଆମେ ଦେଖିକି, ପ୍ରମାଣ ଦେଖିକି ଆମେ ତାକୁ ଆରେଷ୍ଟ କରିବୁ ବୋଲି ଆମର କୋର୍ଟ ଅର୍ଡ଼ର ଦେଇଥିଲା। ତାପରେ ତାକୁ ଆରେଷ୍ଟ କରାହେଇନି, କିଛି ତଦନ୍ତ କରାହେଇନି, ତାକୁ କେମିତି ବେଲର ଅର୍ଡ଼ର ମିଳିଲା? ଆଉ ତାପରେ ପୁଲିସ ପ୍ରଶାସନ ହାତ ଯାକି ପୁରା ବସିଛନ୍ତି, ମାନେ ହାତରେ ହାତ ପକାଇ ସେମିତି ବସିଛନ୍ତି। ଆମେ।
ଦୁଇଥର ଥାନାକୁ ଗଲୁଣୁ, ନିରାଶ ହେଇକି ଫେରିଛୁ। ତାପରେ ଆମେ ବିଓ ଅଫିସକି ଯାଇଥିଲୁ। ବିଓ ଅଫିସ କହିଲେ ଯେ ଆମକୁ IS madam arrest କଲେ ଆମେ ଯାଇକି ତା ଇଏ। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବି ନିଆଯାଇନାହିଁ। ତାପରେ ଆମେ କାହା ଭରସାରେ ମାନେ ଇଏ କରିବୁ? ଆମେ ପୋଲିସ ପ୍ରଶାସନକୁ ଜଣେଇନୁ, ସୋସିଆଲ ମିଡ଼ିଆରେ ସବୁଥିରେ ଆମେ ନ୍ୟୁଜ୍ରେ ସବୁ ଚ୍ୟାନେଲରେ ଛାଡ଼ିଲୁ, ଆମକୁ କୌଣସି ପ୍ରକାର ନ୍ୟାୟ ହେଇନି। ଆମେ ଦୃଢ଼ ଇଏ ନେଉଛୁ, ଯେତେ ଶୀଘ୍ର ତାକୁ ଆରେଷ୍ଟ କରନ୍ତୁ, ଯେତେ ଶୀଘ୍ର ତାକୁ ଇଏ କରନ୍ତୁ। ତାପରେ ଆମର ଦାବି ଏଇଆ, ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ଯଦି ଜୀବନ ପ୍ରତି ଆମର ବିପଦ, ଆମେ ଯଦି ଆତ୍ମହତ୍ୟା କରିମୁ, ଏଥିପାଇଁ ଦାୟୀ ପ୍ରଶାସନ ଦାୟୀ, ଆଉ ଥାନାବାଲା ବି ଦାୟୀ, ବିଓ ବି ଦାୟୀ, କୋର୍ଟ ବି ଆମକୁ ଭରସା ଦେଇଛି, ସେଠି ଆମକୁ କୋର୍ଟ ଆମକୁ ଦେଖେଇଲା ରାସ୍ତା, ସିଏ ବି ଦାୟୀ, ସମସ୍ତେ ଦାୟୀ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।